ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନର ଧଜିଆ। ତାତିଲେ ଲୋକେ, ଅଟକିଲା ବସ୍। କହିଲେ, ଯାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବିଜେଡି ସରକାର। ତାତିଲେ ଲୋକେ, ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ଯାତ୍ରାକୁ କଲେ ବିରୋଧ। ରାୟଗଡ଼ା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ କରିଛନ୍ତି ବିରୋଧ। ଫିଟନେସ୍ ନଥିବା ଭଙ୍ଗା ଦଦରା ବସ୍ଗୁଡ଼ିକୁ ଯୋଗାଇଥିବା ବିଜେଡି ସରକାରକୁ କରିଛନ୍ତି ବିରୋଧ। ଭଲ କଣ୍ଡିସନ ବସ୍ ଯୋଗାଇବା ନିମନ୍ତେ ଦାବି କରି ଅଡ଼ି ବସିଲେ ଯାତ୍ରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ଏଠାକାର 50ରୁ 60 କିମି ଯାତାୟାତ କରୁଥିବା ଲୋକାଲ ବସ୍, ଯାହାର କଣ୍ଡିସନ ଅତି ଖରାପ, ସେ ବସ୍ 1000ରୁ 1500 କିମି ଯାତ୍ରା କେମିତି କରିବ ବୋଲି ପ୍ରଶ୍ନ କଲେ। କହିଛନ୍ତି, କ'ଣ ପାଇଁ ଆମ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର? ଆମର କ'ଣ ହେଲେ କିଛି ଫରକ ପଡ଼ିବନି ଏ ବିଜେଡି ସରକାରକୁ। ଭଲ କଣ୍ଡିସନ ଗାଡ଼ି ଦେଲେ ଆମେ ଯିବୁ, ନହେଲେ ନାହିଁ। ଯଦି ଆମେ ଏହି ବସ୍ରେ ଯିବୁ, ତାହେଲେ ଏହି ବସ୍ ଗୁଡ଼ିକ ଦୁର୍ଘଟଣା ହେବା ଅଧିକ ସମ୍ଭାବନା ରହିଛି। ବସ୍ର ଝରକା ନାହିଁ ଓ ଟାୟାର ମଧ୍ୟ ଘୋରି ହୋଇ ଚିକଣ ହୋଇଯାଇଛି। କେଉଁଠାରେ ବି ଫାଟିବ ଜଣା ନାହିଁ। ଏଣୁ ଏପରି ବସ୍ରେ ଏତେ ଦୂର ଯିବା ଯୋଗ୍ୟ ନୁହେଁ କି ସୁରକ୍ଷିତ ନୁହେଁ ବୋଲି ତୀର୍ଥଯାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ଯେଉଁ ଗାଡ଼ି ପଠେଇଛନ୍ତି, ତାର ରୁଟ୍ ପରମିଟ୍ କ'ଣ, ଗାଡ଼ିର ଇଏ କ'ଣ କାଗଜପତ୍ର ଦେଇଛନ୍ତି? ଆସିକି ଏମଭିଏ ଡାକିଲେ ତ ଆସୁନାହାନ୍ତି। ତାଙ୍କେ ଆସି ପ୍ରଥମ ଦିଅନ୍ତୁ। ଆମେ ମଣିଷ ନା ପଶୁ? ଏମଭିଏ କହିଦେଲେ ଗାଡ଼ି ଏଇଟା ଭଲ ଗାଡ଼ି ବୋଲି, ସବୁ ଗାଡ଼ି ଭଙ୍ଗା ଗାଡ଼ି। ଯେଉଁ ଲୋକାଲ ବସ୍କୁ ଆଣି ଏମଭିଏ ଏଠିକି ଆଣି ଛାଡ଼ିଛନ୍ତି, ଏମଭିଏ ବୋଧେ କିଛି ପଇସା ଖାଇଛନ୍ତି।
ସେପଟେ ବସ୍ର ଖରାପ ଅବସ୍ଥାକୁ ସ୍ୱୀକାର କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମୂଲ୍ୟ କୁମାର ସାହୁ ଆରଟିଓଙ୍କ ଉପରେ ଦୋଷ ଲଦିଛନ୍ତି। ରାୟଗଡ଼ା ବ୍ଲକ ସଦରରୁ ଗତକାଲି ରାତିରେ 28ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସମେତ 660 ଜଣ ଶ୍ରଦ୍ଧାଳୁ 12ଟି ବସ୍ରେ ପୁରୀ ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବସ୍ଗୁଡ଼ିକ ବଦଳାଇ ଭଲ ବସ୍ ପାଇଁ ଅଡ଼ି ବସିଥିଲେ ଯାତ୍ରୀ।
ଗାଡ଼ି କଣ୍ଡିସନ ଏତେ ଖରାପ, ମାନେ ଏଇଟା ଓନ୍ଲି 50 କିଲୋମିଟର ବୁଲିବା ଗାଡ଼ିକୁ ଆଜି 1500 କିଲୋମିଟର ପଠାଉଛନ୍ତି। ଏଇଟା ବହୁତ ଦୁଃଖଦ ବିଷୟ। ମାନେ ଲୋକ ଟୋଟାଲି ଯାଇପାରିବେ ନାହିଁ। 1500 କିଲୋମିଟର ଯିବା ଆସିବା ହେଲେ କେତେବେଳେ ଗାଡ଼ି କେଉଁଠି ଖରାପ ହେବ, କ'ଣ ହେବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।